ଦେଖନ୍ତୁ, ଏଟା ବଲାଙ୍ଗୀର ଜିଲ୍ଲା ଲାଗି ବହୁତ ବଡ଼ ଜିନିଷ ହେ ଯେ କୁଚ ବିହାର ଟ୍ରଫି, ଯେଉଁଟାକି ଅଣ୍ଡର 19ର one of the most prestigious trophy ପୁରା ଇଣ୍ଡିଆର, ସେଟା ଆଜି ବଲାଙ୍ଗୀରରେ ହେଉଛି ଏବଂ ବିଦର୍ଭ ଓଡ଼ିଶା ଭିତରେ ମ୍ୟାଚ୍ ରହିଛି। ବହୁତ ଇଣ୍ଟରେଷ୍ଟିଂ ଆଉ ଡେଫିନେଟଲି ଆମର ବଲାଙ୍ଗୀରର ଯେଉଁ ନାଁ ରହିଛି କ୍ରିକେଟକୁ ନେଇ କରିକି ହୋଷ୍ଟ କରିବାରେ, ତ ଡେଫିନେଟଲି ସେଥିରେ ବୃଦ୍ଧି ପାଇବ। ଆଉ ଭଲ ଗୋଟେ ମ୍ୟାଚ୍ ଦେଖିବା ପାଇଁ ଆମେ ଆଶା କରୁଛୁ। ନେକ୍ସଟ 2-3 ଦିନ ଏ ମ୍ୟାଚ୍ ମଧ୍ୟ ଚାଲିବ। ଆଉ ଆଥଲେଟିକ୍ ଆସୋସିଏସନ୍ ତରଫରୁ ବି, କ୍ରିକେଟ ଆସୋସିଏସନ୍ ତରଫରୁ ସେମାନେ ବହୁତ ଭଲ ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି। ମୁଁ ଆଶା କରୁଛି ଏମିତି ଆମର ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଯେନ୍ କ୍ରିକେଟ ଖେଳାଳି ମାନେ ଅଛନ୍ତି ଆମର ବଲାଙ୍ଗୀର ଜିଲ୍ଲାରେ, ସେମାନେ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟକୁ ଦେଖିକରି ବହୁତ ଉତ୍ସାହିତ ହେବେ।
ଦେଖନ୍ତୁ, ଆଜି ମୌସମ ଏକଦମ ଭଲ ଅଛି। ଆମର କୁଚ ବିହାର ଟ୍ରଫିର ଓଡ଼ିଶା ଭର୍ସେସ୍ ବିଦର୍ଭ ମ୍ୟାଚ୍ ଅଛି, ସେଇଟା ଇନାଗୁରେସନ୍ ପାଇଁ ଆମକୁ ଡାକିଛନ୍ତି। ବହୁତ ଭଲ ଲାଗୁଛି। ବଲାଙ୍ଗୀରରେ ଏଇ ପ୍ରକାରର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ବି ତିଆରି ହେଉଛି और ଆକ୍ସେପ୍ଟାନ୍ସ ଅଫ୍ ସ୍ପୋର୍ଟସ୍ ଆମର ବଢ଼ି ବଢ଼ି ଚାଲୁଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ବି ସ୍ପୋର୍ଟସ୍ କଲଚର ଇନକଲକେଟ୍ ହଉ और ତାର ବୃଦ୍ଧି ହଉ। ଚାପରେ ରହେ ନାହିଁ, କିନ୍ତୁ sports is a part of our police culture. ସବୁବେଳେ ସବୁ ପିଲାମାନେ ସ୍ପୋର୍ଟସରେ ଇନଭଲ୍ଭ ରହନ୍ତି, ଏକ୍ସରସାଇଜରେ ଇନଭଲ୍ଭ ରହନ୍ତି, ତ it is good for police also.